ବଜା ନବ ବଜା। ମେଳା ସରି ସାରିଲାଣି, ହେଲେ ମୋର ଭିଡ଼ିଓ ଛାଡ଼ିବା ସରିନି। କ'ଣ କରିବା, ଟିକେ ଦେହ ପା ଖରାପ ଥିଲା, ଟିକେ ବ୍ୟସ୍ତତା ଭିତରେ ଆଉ ଏଡିଟ୍ କରିକି ଅପଲୋଡ଼ କରିପାରିନଥିଲି। ଏବେ ସବୁ ଅପଲୋଡ଼ କରୁଛି। ସେଦିନ ମମିକି ନେଇକି ଯାଇଥିଲି ମେଳା। ସିଏ ଖାଲି ତାର ସେଇ ଶିଳ ଫେସା ପାଖରେ ହାମୁଡ଼େଇ ପଡୁଛି। ସ୍ତ୍ରୀ ଲୋକମାନେ ସେଇଆ, ଘରେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଯାହା ଥାଉ, ସେ ଶିଳ ଫେସା ପାଖରେ ତାଙ୍କର ଖାଲି ମନ। ମୁଁ କହିଲି, ଯଦି କିଣିବୁ ତୁ ତୋର ବୋଇବୁ। ହେଲେ ସିଏ କଣ ମାନିବ? ତାର ଶିଳ ଫେସା ନ କିଣିଲା ନାହିଁ, ସେ ତାର ବଜା କିଣିଲାଣି ଏଠି। ତାପରେ ମମି କହିଲା କି ଚୁଡ଼ି କିଣିବ ବୋଲି। ମୁଁ କହିଲି, ହଉ ଚୁଡ଼ି କିଣି। ସିଏ କିଣୁ କି ନ କିଣୁ, ତା ଚକ୍କରେ ମୁଁ ଦି ହଳ ଚୁଡ଼ି କିଣିକି ନେଇ। ଘରେ ବ୍ରହ୍ମଜ୍ଞାନ ଦଉଛି ଷ୍ଟିଲ୍ ବୋଟଲରେ ପାଣି ପିଇବା ପାଇଁ, ହେଲେ କ୍ୟୁଟ୍ ଦେଖାହେଲା ବୋଲି ମୁଁ ଏଗୁଡା ନେଇକି ସତ ମାଛ ଭାବିକି ମୁଁ ଏଠି ଏଟାକୁ ହାତ ମାରୁଛି। ମତେ ଏଇ କଣ୍ଢେଇ ଯିଏ କିଣିକି ଦବ, ମୁଁ ଖାଲି ତା ସାଙ୍ଗ ହେବି, ଆଉ ନହେଲେ ସମସ୍ତଙ୍କ ସହିତ ମୋର କଟି। ସିଏ ତ କିଣିଦେଲା, ହେଲେ ବୋଇକି ମୁଁ ବୁଲିଲି। ସିଏ ଯୋଉ ଭିଡ, ପୁଣି ସେଥିରେ ଏସବୁ ଜିନିଷ, ମାନେ ମୋ ହାତ ଗୋଡ ସତରେ ଦରଜ ହେଇଯାଇଛି। ତାପରେ ପଳେଇଲୁ ଆମେ ନାମ ମନ୍ଦିର। ବାହାରେ ଯୋଉ ନାସ୍ନା ମାସ୍ନା ଜିନିଷ, କୋଉ ପାଣିରେ କଣ ରୋଷେଇ ହଉଛି କିଛି ଠିକ ଠିକଣା ନାହିଁ। ମେଳା ଘଡି କହିହବନି କୋଉଥିରେ ସେମାନେ କଣ କରୁଛନ୍ତି। ତା ଅପେକ୍ଷା ମନ୍ଦିରରେ ପ୍ରସାଦ ଖାଇଦବ ସବୁଠାରୁ ଭଲ। ସେଠି ଆହୁରି ହାଇଜିନ୍ ମେଣ୍ଟେନ ହଉଛି, ଠାକୁରଙ୍କ ପ୍ରସାଦ ବି ଖାଇକି ମନ ଶାନ୍ତି। ବଜା ରେଟ୍ ଯାହା ହେଲାଣି ଲୋ ମା, ସୁନା ପଛେ କିଣି ହବ, ବଜା କିଣି ହବନି ଆଉ। ତାପରେ ଆମର ଦେଖା ହେଇଯାଇଥିଲା ଆମ ଟିକି ଝିଅ ଆଉ ସୋନିଆ ସାଙ୍ଗରେ। ମୁଁ ତାଙ୍କୁ ପଚାରିଲି କଣ ଖାଇବ? ସିଏ କହିଲେ ଚାଉମିନ ଆଉ ଠୁଙ୍କା ପୁରୀ। ଆଉ ଠୁଙ୍କା ପୁରୀରେ କେତେ ତେଲ ବାହାରୁଛି ଦେଖ। ଏଇଆକୁ ଖାଇକି ଉପରକୁ ଯିବା ଟିକେଟ ପୁରା ଫାଇନାଲ। ସତରେ ଠୁଙ୍କା ପୁରୀ ଟୋଟାଲି ଖାଇବା କଥା ନୁହଁ। ଏମିତି ତ ମଇଦାରେ ବି ତିଆରି ହଉଛି, ଆଉ ଦେଖ କେତେ ତେଲ ବାହାରୁଛି। ଆଗକୁ ଯାଇ ଏ ଫୁଲ ଗଛ ଗୁଡ଼ିକୁ ଦେଖିକି ଟିକେ ଅଟକି ଗଲୁ। କୋଉଟା ନେବି କୋଉଟା ନ ନେବି ଭାବିକି ଲାଷ୍ଟକୁ ଏଇ ଦିଟା ଫୁଲ ଗଛ ନେଇକି ଘରକୁ ଆସିଲି।